କ'ଣ ଆପଣମାନେ ବି ମୋ ଭଳିଆ ଏମିତି ଜିଦ୍ଦି କରିକି କଲେଜ ଆସନ୍ତି କି? ତେବେ ହଁ, ଆଜି ସକାଳୁ ସକାଳୁ ମୁଁ ଘରେ ମାମାଙ୍କ ସହିତ ଝଗଡ଼ା କରିକି କଲେଜ ପଳେଇ ଆସିଥିଲି। ଆଉ କଲେଜରେ ଏଣ୍ଟ୍ରି ମାରୁ ମାରୁ ହିଁ ମୋ ମହିଳା ମିତ୍ରଙ୍କ ସହିତ ମୋର ଦେଖା ହେଇଗଲା। ଏତେ ମୁହଁ ଶୁଖେଇକି ବସିଥିବାର କାରଣ ତାଙ୍କୁ ପଚାରିବାରୁ ସେ କହୁଛନ୍ତି, ଆଜି ତ ମୋର କ୍ଲାସ୍ ହିଁ କରିବାର ଇଚ୍ଛା ନଥିଲା। କ୍ୟାମେରା ଅନ୍ ଥିବାର ଦେଖି ଦେଖି ମ୍ୟାଡାମ ଜଣକ ଆମର ଗଛରେ ପାଣି ଦେବାକୁ ଲାଗିଗଲେ। ଭାବିଲେ ଟିକେ ସମାଜ ସେବା କରିଦେବେ। ଆଉ ତାଙ୍କ ସହିତ କଥାବାର୍ତ୍ତା ସାରିକି ମୁଁ ପଳେଇ ଆସିଥିଲି ମୋ ଡିପାର୍ଟମେଣ୍ଟକୁ। ଆଉ କ୍ଲାସରୁମ୍ରେ ଯାଇକି ଦେଖିଲା ବେଳକୁ ଗୋଟେ ବି ପିଲା କ୍ଲାସରେ ନାହାନ୍ତି। ଆଉ ଏପଟେ ମ୍ୟାମ୍ କହୁଛନ୍ତି ଭସାଣି ଲାଗି ଗୋଟେ ବି କ୍ଲାସ୍ ହବ ନାହିଁ। ସେଥିପାଇଁ ମୁଁ ମନ ଦୁଃଖ କରିକି ଟିକେ ବାହାରକୁ ବୁଲିବାକୁ ପଳେଇ ଆସିଲି। କଟକରେ ଯେତିକି ବି ଝିଅ ରୁହନ୍ତି, ସେମାନେ ଏଇ ଭାଇରାଲ ଇୟରିଂ ସପ୍ ବିଷୟରେ ନିହାତି ଜାଣିଥିବେ। ତେବେ ଆପଣମାନଙ୍କୁ ୟାଙ୍କ ଇୟରିଂ କଲେକ୍ସନ କେମିତି ଲାଗେ, କମେଣ୍ଟରେ ନିହାତି ଜଣାଇବେ। ଡେଲି ଡେଲି କଲେଜର ଅଡିଟୋରିୟମରେ ଏତେ ପ୍ରୋଗ୍ରାମ ଦେଖିକି ଆମେ ତ ଭାରି ଖୁସି ହେଇ, କାରଣ କିଛି ଥାଉ କି ନଥାଉ, ଏଇ ଅଡିଟୋରିୟମରେ ଏସି ହାୱାଟା ସବୁଠି ହିଁ ମସ୍ତ ଥାଏ। ଆଉ ସେଥିପାଇଁ ଆମେ ଦି ଜଣ ଟିକେ ଅଡିଟୋରିୟମ ଭିତରକୁ ପଳେଇଥିଲୁ ବସିବାକୁ। ତାପରେ ବାହାରକୁ ଆସିକି ଦେଖିଲା ବେଳକୁ ମାଙ୍କର ଭସାଣି କାର୍ଯ୍ୟ ବି ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ, ମା ଏଇଠି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ବି ନିହାତି ଜରୁରୀ। Okay, bye. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।